ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ରୁମ୍କୁ ଦୁର୍ଧ୍ୱଂସ କରିଦେଇଛି, ଏଇନା ପ୍ୟାକିଂ କରୁଛି ବୋଲି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ଏବେଠୁ କଣ ଷ୍ଟାର୍ଟ କଲୁ?
ତୁ ଷ୍ଟାର୍ଟ କରିସାରିଲୁଣି, ମୁଁ ଷ୍ଟାର୍ଟ କରିବି। ମାନେ ଦେଖନ୍ତୁ ସେ କ'ଣ କରିଛି ଅବସ୍ଥା।
ମୁଁ ବହୁତ ହି ବେଶୀ କନଫ୍ୟୁଜ୍ ହେଇଯାଉଛି, ମୁଁ କ'ଣ ନେବି କ'ଣ ନାହିଁ। ବେଶୀ କନଫ୍ୟୁଜ୍ ହେଉଛି ମୁଁ ଲିପଷ୍ଟିକ୍।
ମାନେ ସବୁ ନେଇକି ପଳଉଛି, ଯେମିତି ମୁଁ ଏ 7 ଦିନ ଯାକ ଭିକାରୀ ଭଳିଆ ହେଇକି ବୁଲିବି।
ଏଇଟା ତ ଲିପ୍ ବାମ୍, ଏଇଟା ଗୋଟେ। ଏଇଗୁରା ସବୁ ଛାଡ଼ନ୍ତୁ, ଏଇଟା କିଛି ନାହିଁ। ଏରା ସବୁ ହେଲା ମଇଶ୍ଚରାଇଜର, ଇଏ ସେ, ଏରା ଛାଡ଼ନ୍ତୁ। ଇଏ ହେଲା ଏତିକି ଖାଲି ଲିପଷ୍ଟିକ୍ଟା। ଆକ୍ଚୁଆଲି ମୁଁ ବାଛୁଥିଲି ଯେ ମୁଁ କ'ଣ ନେଲେ ଠିକ୍ ହେବ। ଆଉ ଇଏ ତ ମୋର ଫେସ୍ ୱାଶ୍, ଏଇଟା ତ ସାନିଟାଇଜର, ଟିସୁ ଫିସୁ ଏରା ଗଲା। ଆଉ ଇଏ ମଇଶ୍ଚରାଇଜର ଆଉ ଇଏ ଲିପ୍ ବାମ୍, ଏଇଟା ହେଲା କମ୍ପଲସରି।
ତୁ ସବୁ ନେଇକି ଯାଉଛୁ, ତୁ ଆସିଲା ବେଳକୁ ମତେ ମୁଁ ଭିକାରୀ ବୁଲୁଛି।
ଆଉ ଏଇଟା ହେଲା ମୋ ମେଡ଼ିସିନ, ମୋର ଯେତିକି ଯାହା ଦରକାର ମୁଁ ନେଇକି ଆସିଛି କାଳେ। ଆଉ ଏଇଟା ମୋର ସବୁ କୁନି କୁନି ଛୋଟ ଛୋଟ କ୍ଲିପ୍, ଆହୁରି ନେବି, ଏସବୁ ମୋର ଦରକାର ଷ୍ଟାଇଲ୍ ମାରିବାକୁ ହେଲେ। କିନ୍ତୁ ମୁଁ ଜାଣିପାରୁନି ଏଯାଏଁ ମୁଁ ଟ୍ରଲି ବ୍ୟାଗ୍ରେ କ'ଣ ପୁରେଇବି, ଏଇ ବ୍ୟାଗ୍ରେ କ'ଣ ପୁରେଇବି। ମାନେ ମୁଁ ପୁରା କନଫ୍ୟୁଜ୍ ଯେ ମାନେ ମୋର ଅର୍ଜେଣ୍ଟ କ'ଣ କ'ଣ ଜିନିଷ ଦରକାର ହେବ, କ'ଣ ନାହିଁ। ସେ ତ ମୋତେ ଆଇଡ଼ିଆ ଭିତରୁ କେଉଁଟା ମୋର ଅର୍ଜେଣ୍ଟ ଦରକାର ହେବ ଲାଗୁଛି, ଯେଉଁଟାକି ମୁଁ ବ୍ୟାଗ୍ରେ ରଖି ପୁରା ପାଖରେ।
ସେ ରଖ, ସାନିଟାଇଜରଟା ରଖ, ଦେନ୍ ଗୋଟେ ଲିପ୍ ବାମ୍ଟା ରଖ, ଲିପ୍ ବାମ୍ଟା ରଖ।
ଆଉ ଏଇଟା ଲିପ୍ ବାମ୍ ଆଉ ଏଇଟା ମୁଁ ଏଇଥିରେ, ଆଉ ସବୁଠୁ ମଜା କଥା ହେଲା ଏଇଥିରେ ମୁଁ ପୁରେଇଛି କ'ଣ କହିଲେ, ଦେଖାଉଛି। ଆକ୍ଚୁଆଲି ମାନେ ମୁଁ ଚାହୁଁନି ମୋର ବେଶୀ ବେଶୀ ଜିନିଷ ରହୁ, ମୁଁ ଏଥିରେ ପୁରେଇଛି ମୋ ସନସ୍କ୍ରିନ୍।
ଆଉ ଏଇଥିରେ ବି, ଏଇଥିରେ କ'ଣ ପୁରେଇଛି? ଏଇଥିରେ ପୁରା ହେଇଛି।
ନିଭିଆ, ଏଇଟା ଆକ୍ଚୁଆଲି ଠିକ୍ ବି ଅଛି ମଇଶ୍ଚରାଇଜର। ଏଇଥିରେ ମୁଁ ଆକ୍ଚୁଆଲି ସନସ୍କ୍ରିନ୍ ପୁରେଇଛି। ଏଇଟା ତ ମୋର ଅର୍ଜେଣ୍ଟ ହିଁ ଦରକାର ନା ସନସ୍କ୍ରିନ୍ଟା ବି, ମୁଁ କାରଣ ପହଞ୍ଚିବି, ଖରା ବି ହେଉଥିବ। ଆଉ ଏଇଟା ମଇଶ୍ଚରାଇଜର, ଏତିକି।
ଏଇନା ଫେସ୍ ୱାଶଟା ରଖନି ପାଖରେ କି ଦରକାର।
ଫେସ୍ ୱାଶ୍ ରଖୁନି। ଆଉ ଗୋଟେ ତ ଲିପଷ୍ଟିକ୍ ଦରକାର ନା, ଏ ଗୋଟେ ପଶିଲା। ଏତିକି ଜିନିଷ ମୁଁ ଭାବୁଛି ପାଖରେ ରଖିବି, ଆଉ ଟିସୁଟା ଗୋଟେ ରଖିଥିବି। ଟିସୁ କୋଉଠି ପୁରେଇବି ଯେ, ମୋର ଜାଗା ହିଁ ନାହିଁ।
ଆରେ ନାଇଁ, ତୁ ନାକି ଯୋଉ ପର୍ସ ରଖିବୁ ତା ଦେହରେ ଦି ତିନିଟା ଟିସୁ କାଢ଼ିକି ପୁରେଇ ଦେଇଥା। ଏଇଟା ହିଁ ଟ୍ରଲି ବ୍ୟାଗ୍ରେ ରଖ, ତୁ ଜାଣିନୁ। ସମସ୍ତେ ଦେଖନ୍ତୁ ସେ କୋଉଠି ରଖୁଛି ପଇସା, ଚୋରି କରିଦେବେ ଯାଇକି।
ଚୋରି କଲା ମୁଁ ପହଞ୍ଚି ସାରିଥିଲି, ଛାଡ଼ି ପଇସା କିଛି ନଉନି।
ପୁରା ମ୍ୟାଚିଂ କରିକି ସବୁ ନେଇକି ଯାଉଛି, ଲିପଷ୍ଟିକ୍ ମ୍ୟାଚିଂ କରିକି, ପର୍ସ ମ୍ୟାଚିଂ କରିକି। ଦେଖନ୍ତୁ, ଏଇ ତିନିଟା କଲର୍ ଲିପଷ୍ଟିକ୍ ନେଇଯାଉଛି ସେ, ମୁଁ ଏଇଠି ଲଗେଇ ଦେଖୁ।
ଆଉ ବାକି ତ ଏତିକି ଜିନିଷ ପଶିଲା, ଆଉ ଆ ଭିତରୁ ଆଉ କିଛି ପଶିବନି। ପାଉଡ଼ର ଫାଉଡ଼ର ମୋର ଦରକାର ହିଁ ନାହିଁ, ଯେହେତୁ ଶୀତ ଦିନ। ଏତିକି ମୋର ଅର୍ଜେଣ୍ଟ ଜିନିଷ ଏଇଠି ରହିଲା।
ଆ ଭିତରୁ ଆଉ କ'ଣ ନେବୁ ନା ନାଇଁ?
ଆଉ ଭିତରୁ ଏଇଟା ଖାଲି, ଏଇ ଲାଇନରଟା ଖାଲି ନେବି।
ଆଉ ମୂର୍ଖ, ମରିଯିବୁ। ଏଇଟା ନେଲ୍ ପଲିସ୍, ଏଇଟା ନେଲ୍ ପଲିସ୍।
ନେଲ୍ ପଲିସ୍ କ'ଣ ପାଇଁ ତା ଭିତରେ ରଖିଛୁ? ମୁଣ୍ଡ ଖରାପ।
ଏଇଟା ଲାଇନର, ଏଇଟା ଲାଇନର, ଏଇଟା ନେଲ୍ ପଲିସ୍। ଇଏ ନେଇଯା।
ଏଇ ଲାଇନରଟା।
ନାଇଁ, ତୁ ଏଇଟା ନେଇଯା, ଲଗେଇଦେବୁ ଆଖିରେ ତ ଲଗେଇଦେବୁ, ମାଙ୍କଡ଼ ଭଳିଆ ଦେଖା।
ଆଉ ଏତିକି ସବୁ ତକ ହେଲା ଟ୍ରଲି ବ୍ୟାଗରେ ପଶିବ ଏତିକି। ଆଉ ଏ ମେଡ଼ିସିନ ପଶିବ। ଆଉ ହଁ, ଅମୃତାଞ୍ଜନ ମୋର ଦରକାର। ଆମର ମେଡ଼ିସିନ ବି ଏଇଟା ଗୋଟେ ଅଛି, ଏଇଟା ମୁଁ ଖାଇବି। ଦେଖନ୍ତୁ ମୋ ହାତ।
ଦେଖ, ଯେମିତି କୁକୁର ମାନଙ୍କର ଏମିତି ଚମଡ଼ା ଛାଡ଼େ, ଇଏ ବି ଗୋଟେ କୁକୁର, ଆର ବି ଷ୍ଟାର୍ଟ ହେଲାଣି ଚମଡ଼ା।
କଣ କରିବି, ଶୀତ ଦିନ ହେଲେ ମୋର ଏଇଆ ହିଁ ହୁଏ।
ଚମଡ଼ା ଛଡ଼ା।
ଭିଟାମିନ୍ କମି ଯୋଗୁଁ ମୋର ଏଇଆ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏଇଟା ନେଲି, ଏଇଟା ମୋର ମେଡ଼ିସିନ।
ଏଇଟା କ୍ୟୁଟ୍ଟା ଦେଖନ୍ତୁ, ଇଏ କ୍ୟୁଟ୍ଟା, ଇଏ ବି ଯାଉଛି ଆ ସହିତ।
ଏବେ ଏଇଟା ମୁଁ ଟ୍ରଲି ବ୍ୟାଗ୍ ଏଇଠି ପଛପଟେ ରଖିଛି ଯେ ବ୍ରସ୍ ଫ୍ରସ୍ ହେଲା ମୁଁ ଏଇନା ପୁରଉନି, କାଲି ସକାଳେ ତ ପୁଣି ବ୍ରସ୍ କରିବି ନା।
ବ୍ରସ୍ ନେନି, ତୁ ତ ସେମିତିରେ କରୁନ ନା।
ଖାଇବୁ ଧରିବ ନା। ଏଇଟା କ'ଣ ଥିଲା?
ଖୋଲିକି ଦେଖୁନୁ, ମୋ ମୁହଁରେ ଅନେଇଲେ ଲେଖା ହେଇଛି ମୋ ମୁହଁରେ।
ଆରେ ହଁ, ଏଇଟା ଦରକାର ମୋର ତ ସବୁବେଳେ। ମୋର ମଇଶ୍ଚରାଇଜର ଜାଗା ହିଁ ହଉନି, ଆଉ କୋଉଠି କ'ଣ ପୁରେଇ ମୁଁ ଜାଣିପାରୁନି।
ସବୁ ପୁରେଇ ସାରିଲୁଣି, ଆଉ କ'ଣ?
ଚଳିବ, ଏତିକି ହେଲା ତ ଫାଇନାଲ୍। କ'ଣ କରିବି, ଏଥିରେ ପୁଣି ଟିଫିନ୍ ପଶିବ, ପାଣି ବୋଟଲ ବି ପଶିବ।
ତୁ ଜଲ୍ଦି ସେ ଡ୍ରେସ୍ ସବୁ ଭାଙ୍ଗି ରଖିଲୁ, ମୁଁ ଦେଖିଲାକୁ ବିଷ ଭଳିଆ ଲାଗୁଛି।
ମୋର ଏତିକି ପୁରେଇଲି, ମନେ ପକେଇଲେ ଆଉ କିଛି ଦରକାର କି ମୋର? ଏତିକି। ଆଉ ଏଇଟା
ମେ ମୁଁ ଦରକାର ନାହିଁ।
ଆଉ ଏଇଠି ଆଉ ଗୋଟେ ଅଛି, ଥାଉ। ଆଉ ଟିକିଲି ଗୋଟେ ଦରକାର ମୋର, ଟିକେ ଲଗେଇ ଦେଇଛି ଏଠି। ଆମର ଟିକିଲି ଦରକାର। ଏ ଟିକିଲି ଫିକିଲି ମୁଁ ନେବାକୁ ଚାହୁଁନି ଏକ୍ସଟ୍ରା। ଏଇଠି ସବୁ ରହିଲା ଏରା, ଆଉ ବାକି ସବୁ ଜିନିଷ ଏଇଠି ମୁଁ ପୁରେଇଲି। ଓକେ, ସବୁ ସରିଲା ଏତିକ। ଆଉ ଏଇଟା ହେଲା ଏଇଟା ମେଡ଼ିସିନ ଦରକାର ପୁରଉଛି। କ'ଣ ମେଡ଼ିସିନ କିଏ ଏତେ ଖାଉଛି ହେଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କୁରକୁରେ, ଚିପ୍ସ ଫିପ୍ସ, ତାକୁ ବି ପୁରେଇବାର ଅଛି ପୁଣି, ବିସ୍କେଟ୍ ଫିସ୍କେଟ୍। ଆଉ ଏତିକ ଏଇନା ତ ଦେଖାନି, ମୁଁ ସବୁ ମୋର ଧୀରେ ଧୀରେ ପୁରେଇ ଦେବି, କାରଣ ଏଇନା ମୋତେ ଘଣ୍ଟାଏ ଲାଗିବ, ମୁଁ ଜାଣିପାରୁନି କେଉଁଠି କ'ଣ ପୁରେଇବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ମୋର ଆପ୍ରନ୍ ନେବାର ଅଛି, କିନ୍ତୁ ମୁଁ ଏବେ ସଫା କରିନେଇଯାଏ। ଏଇନା ଯିବି ସଫା କରିବି। ଆଉ ଗୋଟେ କଥା, ସମସ୍ତେ ଭାବୁଥିବେ ଯେ ମୁଁ ଏତେ ଯେଉଁ ପ୍ୟାକିଂ କରୁଛି କ'ଣ ପାଇଁ, କୁଆଡେ଼ ଯାଉଛି କ'ଣ। ଖାଲି ଏତିକି ଜାଣନ୍ତୁ, ଟିକେ ବେଶୀ ଦୂର ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି, ଗୋଟେ ୱିକ୍ ପାଇଁ ହିଁ ଯିବି। ଆଉ କୁଆଡେ଼ ଯାଉଛି, କ'ଣ କରୁଛି, କ'ଣ ଏନ୍ଜୟ କରୁଛି, ପାଠ ପାଇଁ ବି ଯାଉଛି, କିନ୍ତୁ ମଜାମସ୍ତି ବି କରି ବୁଲାବୁଲି ବି କରିକି ଆସିବି। ତ କୁଆଡେ଼ କ'ଣ ଯିବି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଏବେ ଖାଲି ଏତିକି ଦେଖନ୍ତୁ ଯେ ପ୍ୟାକିଂ ଚାଲିଛି। ତ କାଲି ସକାଳେ ପୁଣି ଦେଖାହେବ ଯେ କ'ଣ ସବୁ ହେଉଛି।
ମୁଁ ପୁରା ମାନେ ମନ
ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ମୁଁ କେବେ ବି ମାନେ ଷ୍ଟାଇଲ୍ ମାରିକି ଏବେ ଫାର୍ଷ୍ଟ ଟାଇମ୍ ଯାଉଛି, ମୋତେ ଖୁସି ଲାଗୁଛି ଏବେ, ମୋତେ କିଛି ମାନେ ମୋର କିଛି ମନ ଦୁଃଖ ନାହିଁ। କିନ୍ତୁ ମାନେ ମୁଁ ଗଲା ପରେ ମୁଁ ଜାଣିଛି ଯେ ମୋର ବହୁତ ମନ ଦୁଃଖ ହେବ, କାରଣ ମୁଁ କେବେ ମାନେ ଗୋଟେ ଦିନ ବି ମାନେ ମୁଁ ଘର ଛାଡ଼ି କହିଲେ ରୁହେନି। ଯେବେ ବି ମାନେ ଗୋଟେ ଦିନ ଛାଡ଼ିକି ବି ରହିଛି, ସେଟା ବି ହେଲା ସିତୁ ମୁଁ ଆମେ ମିଶିକି ରହୁ, ସେଟା ହେଲା ବଡ଼ ବାପାଙ୍କ ଘରେ ରହୁ। ଆଉ ମୁଁ ଏକୁଟିଆ ବି କେଉଁଠି ରହେନି, ମୋତେ ଜମା ଭଲ ଲାଗେନି। ଇଏ ପଛେ ରହିଯାଏ, କିନ୍ତୁ ମୁଁ ରହେନି କେଉଁଠି ବି, ମାନେ ଭଲ ଲାଗେନି। ତ ଗୋଟେ ୱିକ୍ ପାଇଁ ଯାଉଛି, ତ ଏମାନେ ସବୁ ମିସ୍ କରିବେ, I no.
ଜମା ବି ନୁହଁ। ତୁ ତ ଯିବି ଶାନ୍ତିରେ।
ଆଉ ମୋର ତ କିଛି ନାହିଁ, ମୁଁ ତ ଆରାମସେ ବୁଲାବୁଲି କରିବି, ରାତିରେ ଟିକେ ମନେ ପଡ଼ିବ। ଆଉ ତ କୁଆଡେ଼ ଯାଉଛି ଆପଣମାନେ ଭାବୁଥିବେ, କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ମୁଁ କୁଆଡେ଼ ଯାଉଛି, କ'ଣ କରୁଛି, ଆଉ ଭ୍ଲଗ୍ ତ ବହୁତ ସାରା ଭ୍ଲଗ୍ ଆସିବାକୁ ଯାଉଛି। ହଁ, କାଲି ହେଲା ପ୍ରଥମାଷ୍ଟମୀ, ତ ସେଥିପାଇଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ମୋ ମାମୁଁ ଆଜି ଆସିଥିଲେ, ସବୁ ଏଇଠି ସବୁ କ'ଣ ସବୁ ଜିନିଷପତ୍ର ବି ନେଇକି ସବୁ ଆସିଛନ୍ତି ଏଇସବୁ। ଆଉ କାଲି ଯେହେତୁ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ତ ମାନେ କାଲି ତ ପିଠା ହେବ, ଏଣ୍ଡୁରି ପିଠା ହେବ, ହଳଦୀ ପତ୍ର ଯେଉଁ ପିଠା ସେସବୁ ବି ହେବ। ମାମା ଏଇନା ଯାଇକି ସେ ସବୁ ବାଟୁଛି କାଲି ପାଇଁ। ଆଉ ବାକି ଏଇସବୁ ଜିନିଷ ତ ବାସ୍ ମାମୁଁ ନେଇକି ଆସିଲେ। ମୁଁ ଯେତେବେଳେ କଲେଜ ପଳେଇଥିଲି। ଆଉ ଡ୍ରେସ୍ ପାଇଁ ଆକ୍ଚୁଆଲି ବହୁତ ହେଲାଣି, ମାନେ 4-5 ବର୍ଷ ହେଇଗଲାଣି। ଆଉ ଡ୍ରେସ୍ ମାନେ ମା ପଠଉନି, ମାନେ ମୋ ଆଈ ପଠଉନି, ବାସ୍ ପଇସା ଦେଇଦେଉଛି, ଆମେ ଆମ ପସନ୍ଦର ଡ୍ରେସ୍ ନେଇ ଆସୁଛୁ। ଆଉ ମୁଁ ସେମିତି ବି କିଛି ଖାସ୍ ଡ୍ରେସ୍ କରିନି, ମାନେ ମୁଁ ଏମିତି ସବୁ ନର୍ମାଲ୍ ଟପ୍ସ ଜିନ୍ସ ଏଇସବୁ ନେଇ ଆସିଛି, ଯେହେତୁ ମୁଁ ସିଆଡ଼େ ଯିବାର ଅଛି, ତ ମୁଁ ସେଥିପାଇଁ ଏମିତି ନର୍ମାଲ୍ ନେଇ ଆସିଛି, ଯେଉଁଟାକି କାଲି ମୁଁ ପିନ୍ଧିକି ବି ଯିବି ସବୁ। ଆଉ ତ ଏମିତି ପୁଣି ଦେଖା ହେବ କାଲି ଭିଡ଼ିଓରେ। ବାଇ। କାଲି ସକାଳେ ଦେଖା ହେବ ପ୍ରଥମାଷ୍ଟମୀରେ କେମିତି କ'ଣ ହେଉଛି। ତ ବାଇ। ମୁଁ ଆସିକି ଦେଖିଲା ବେଳକୁ ମାନେ ମୋର ତ ଆ ଭିତରେ ବହୁତ ସାରା କାମ ସରିଲାଣି, ଟ୍ୟୁସନ୍ ଫ୍ୟୁସନ୍ ଥିଲା, ଆଉ ଘର ଫର ମୁଁ ପୋଛାପୋଛି କଲି, ସବୁ କରିଛି ନା ନାହିଁ। ଆଉ ମାମା ଏପଟେ ଆସି ପିଠା କଲାଣି। ଆଜି ହେଉଛି ଏଣ୍ଡୁରି ପିଠା। ଏଇଟା ଏ ଯେଉଁ ଏଇଟା ପୁର, ଏଇଟା ତ ଆଣଟା, ଆଣ ଭିତରେ ଆଉ କ'ଣ କିଛି ପଡ଼ିଛି, ଅଲଗା କଲର୍ ଦେଖାଯାଉଛି। ଏଇଠି ସବୁ ହେଲା ହଳଦୀ ପତ୍ର, ହଳଦୀ ପତ୍ର ଆଉ ପିଠା ଏଇଠି ବସିଛି। ଆଉ ତରକାରୀ ଦେଖା, ତରକାରୀ ହବ।
ତରକାରୀ ହବ।
ଏଇଠି ମାମା ମଟର ଆଳୁ ସିଝେଇକି ରଖିଛି। ଆଉ ମୋ ପାଇଁ ବି ଆଜି ମାମା ଆଇଟମ୍ କ'ଣ କରିବୁ, ମୁଁ ଟିଫିନ୍ ନେଇକି ଯିବି ହେଲା। ଆଉ ମୋତେ ଆଜି ପୂଜା କରିବୁ, ଆଜି ମୁଁ ପୂଜା ହେବି, ଆପଣମାନେ ଦେଖିବେ ହେଲା। ମୁଁ ଗାଧେଇ ପାଧେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଗୋଟେ କଥା, ଆଉ ସିତୁ ଏପଟେ ଆମର କ'ଣ କରୁଛି ମୁଁ ଦେଖାଉଛି। ସିଏ ଆମର ପୂଜାରୀ ଆଜି, କେବଳ ମୋତେ ଛାଡ଼ିକି ଆଉ ସମସ୍ତେ ଗାଧେଇ ପାଧେଇ ସାରିଲେଣି। କାହିଁକି ନା ମୋର ଆଜି ସତ କଥା ବହୁତ ସାରା କାମ, ସବୁ କାମ ସରିଲା। ଆଉ ସିତୁ ମୁଁ ପଳେଇବି, ଇଏ କିନ୍ତୁ ଆଜି ରହୁନି, ଇଏ ବି ପଳଉଛି ତା ସାଙ୍ଗ ଘରକୁ, ତାଙ୍କର କାହାର ବାର୍ଥଡେ ଅଛି।
ଇଏ ପଳେଇବ ବୋଲି ମୁଁ ଖୁସି।
ହଉ ତ ପଳା, ଇଏ ଯାଉଛି ଆଜି, ଆସିଯିବ ହିଁ ସନ୍ଧ୍ୟାବେଳେ। ଆଉ ପୂଜାଟା ତ ହେଉଛି ଏବେ।
ଚାନ୍ସକୁ ମୁଁ ମିସ୍ କରିବି।
9ଟା ହେଇଗଲାଣି। ଓକେ, ମୁଁ ଯାଉଛି ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକି କଥା ହେଉଛି। ଛୁଙ୍କ ଆଉ ଟିକେ ମସଲା କାହିଁ ରଖିଲୁ? ମସଲାରେ କାହିଁ ମୁଁ କରିବି? ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମାଷ୍ଟମୀ ବା ପୋରୁଆଷ୍ଟମୀ ବି କହନ୍ତି। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିକି ରେଡ଼ି ତ ହେଇନି, ବାସ୍ ଏମିତି ନର୍ମାଲ୍ ଗୋଟେ ନୂଆ ହିଁ ଟପ୍ସ ଆଣିଥିଲି, ସେଇଟା ହିଁ ପିନ୍ଧି ଦେଇଛି। ଆଉ ବାବା ଆଉ ସିତୁ ଆପଣଙ୍କୁ ତ ଦେଖେଇଥିଲି। ସିତୁର ତା ସାଙ୍ଗ ଘରକୁ ଯିବାର ଥିଲା, ଯେହେତୁ ତା ଭାଇର ବାର୍ଥଡେ ଅଛି, ତ ସିଏ ପଳେଇଛି। ସିଏ ଏବେ ଜଷ୍ଟ ପଳେଇଲା, ତ ତା ସାଙ୍ଗେ ଏଇନା ଭ୍ଲଗ୍ରେ ଦେଖା ପାଇବନି। ଆଉ ଏବେ ମାମା ମୋତେ ପୋରୁଆଁ କରିବ, ତ ମୁଁ ଭାବିଲି ସେଇଟାରେ ବି ଗୋଟେ ଭିଡ଼ିଓ ବନେଇବି। ମାମା ଏଇଠି କ'ଣ ସବୁ ରେଡ଼ି କରିକି ଆଣି ରଖିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ତଳେ ବସିବି, ଏଥିରେ ମାମା ଆଣି କ'ଣ ଫୁଲ, ପିଠା, ମିଠା, କଦଳୀ। କଦଳୀ କ'ଣ ପାଇଁ ଆଣିଛି? ମୁଁ କଦଳୀ ଖାଇବିନି। ଆଉ ସେ ସେଠି ଆଉ କ'ଣ ଆଣୁଛି? ଇଏ କ'ଣ? ଏଇ ଦୀପ କ'ଣ ମୋ ପାଇଁ ନେଇଯାଉଛୁ? ସିଏ ତ ତାକୁ ପୋଡ଼ାପୋଡ଼ି କରିଦେଇ ପଳେଇଛି। ଦୀପ ବି ଲଗା ହୁଏ କି?
ହଉଛି।
ହଉଛି ଯଦି ଯେମିତି ଫାଷ୍ଟ ବର୍ଷ ଯେମିତି ପୋରୁଆଁ ହେଉଥିଲି, ମୁଁ ଆଜି ଏଥର ସେମିତି ପୋରୁଆଁ ହେବି ହେଲା। ଚାଲନ୍ତୁ ପୋରୁଆଁ ହବା। ଆଉ କେଉଁ କେଉଁମାନେ, ମାନେ ମୁଁ ଏଇଠି ଲାଇଟ୍ଟା ଲଗେଇଛି, ମୁଁ ଲାଇଟ୍ଟା ଭଲ ପଡ଼ିବନି ବୋଲି। କେଉଁ କେଉଁମାନେ ପୋରୁଆଁ ହେଇଛନ୍ତି କମେଣ୍ଟରେ ବି ଜଣେଇବେ। ଆଉ ମୋ ସାଙ୍ଗମାନେ ତ ପ୍ରାୟ ସବୁ ପୋରୁଆଁ ହେଇକି ସବୁ ଫଟୋ ଷ୍ଟାଟସ୍ ଦେଇସାରିଲେଣି।
ଦେଖା।
ର ଟିକେ, ମୁଁ ଏଇଟା ଲଗେଇଦିଏ କ୍ୟାମେରାଟା। ଏବେ ମୁଁ ପୋରୁଆଁ ହେଉଛି, ଆପଣମାନେ ଦେଖନ୍ତୁ। ମୋର ତ ଆଜି ସରିଲା, ପୂଜା ସରିଲା, ଆଉ ଲେଟ୍ ହେଇଯିବ। ମୁଁ ସେଥିପାଇଁ ମୋର ବହୁତ ଜିନିଷ ଆହୁରି ବି ରେଡ଼ି କରିବାର ଅଛି। ଆପଣମାନେ ଜାଣିଥିବେ, କହିଥିଲି ଯେ ମୋର ଯିବାର ଅଛି। ତ ଏବେ ସବୁ ମୁଁ ଯାଉଛି ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ଦେଖିବି କ'ଣ ସବୁ ଟିଫିନ୍ ଫିଫିନ୍ ପୁଣି ବନା ହେଉଛି। ପିଠା ତରକାରୀ ବି ତ ହେଇଛି, ଆଉ ଯାହା ବନାବନି କରିକି ନେଇକି ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ନେକ୍ସଟ ଭିଡ଼ିଓ ଦେଖିବୁ। ତ ଦେଖିଥିଲେ ମୁଁ କାଲି ସବୁ ମୋର ପ୍ୟାକିଂ କରିସାରିଥିଲି। ବାକି ଏମିତି କିଛିଟା ଜିନିଷ ଯେମିତି ବ୍ରସ୍, ଚାର୍ଜର, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୁଁ ଏଇ ଆଫ୍ରନ୍, ମାନେ ଯେହେତୁ ମୋ ଟ୍ରେନିଂ ବି ଅଛି, ତ ଆଫ୍ରନ୍, ଏଇ ସିଭି, ଏଇସବୁ ବଗେରା ମୁଁ ଆଉ ବାକି ପୁରେଇ ନଥିଲି। ତ ଏବେ ବାସ୍ ମୁଁ ଆଉ ଯାହା ଛୋଟ ଛୋଟ ଜିନିଷ ଆଉ ଯାହା ଥିଲା ସେସବୁ ବାସ୍ ଟିକେ ପ୍ୟାକିଂ କରିଦେବି। ଆଉ ଦେଖିପାରୁଥିବେ, ମାନେ ମୁଁ ବ୍ୟାଗ୍ ପ୍ୟାକିଂ କରିଦେଇଛି। ଏଇଟା ବହୁତ କଷ୍ଟରେ ମୁଁ ବନ୍ଦ କରିଛି, ମାନେ ଏଥିରେ ଆଉ କିଛି ଜିନିଷ ପୁରେଇ ହିଁ ହେବନି। ଯାହା ବି ପୁରେଇବି ଏବେ ଏଇ ଛୋଟଟାରେ ସବୁ ପଶିଛି। ଆମେ ଏବେ ଟିକେ ଜାଗା ବି ହେଇଯିବ, ଆଫ୍ରନ୍ ବଗେରା ଏସବୁ ହିଁ ବାସ୍ ପଶିବ, ଆଉ କିଛି ତ ପଶିବାର ନାହିଁ। ବାସ୍ ଏତିକି ହେଇଗଲେ ମୋର ସବୁ ପ୍ୟାକିଂ ସରିଯିବ, ତାପରେ ସରିବ। ଏବେ ଟାଇମ୍ ହେଇଗଲାଣି, ଏବେ ଟାଇମ୍ ତ 11:30 ହେଇଗଲାଣି। ମୋତେ 1:30 2ଟା ସୁଦ୍ଧା ଏଇଠୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ପୁରେଇଦେବା। ମୁଁ ଏଇସବୁ ବନ୍ଧାକୋବି, ଫୁଲକୋବି ଆଉ ଏଇ ମସରୁମ୍ ଏତିକି ପକେଇକି ଗୋଟେ ଫ୍ରାଏ କରିବି। ଆଉ ଏଇଟା ଅଛି କ'ଣ, ଏଇଟା ତ ତରକାରୀ ଥୁଆ ହେଇଛି, ଆଉ ପିଠା ବି ଅଛି। ମାମା ଏବେ ରୁଟି କରୁଛି, ନେବି ଆଉ ସମସ୍ତେ ମିଶିକି ବି ଖାଇବୁ ନା, ତ ସେଇ ଅନୁସାରେ କରିକି ନେଉଛି। ଜିରା ପକେଇଦେବା। ଏବେ ମୁଁ ଏଇଟା କରୁଛି, ଏଥିରେ ଟମାଟୋ, କ୍ୟାପ୍ସିକମ୍ ପକେଇକି ଫ୍ରାଏ ଟାଇପ୍ର କରିବି। ଟାଇମ୍ ହେଇଗଲାଣି ଏଇଠି 1 ବାଜିଲାଣି। ମାମା ଏଇଠି ରୁଟି କରୁଛି। ଏ ସବୁ ପଡ଼ିଗଲା, ଏବେ ଲାଷ୍ଟକୁ ଖାଲି ମସରୁମଟା ପଡ଼ିବ ଆଉ ସସ୍ ପଡ଼ିବ। ସସ୍ ଆଉ ମସରୁମ୍ ପକେଇଦେଲି, ଟିକେ ଏବେ ପାଣି ଦେଇଦେଇ ଘୋଡ଼େଇଦେବି। ସବୁ ଟିଫିନ୍ ମୋର ପ୍ୟାକ୍ ହେଇଗଲା, ବାକି ପାଣି ବୋତଲ ଏସବୁ ବାସ୍ ନେଇକି। ଏବେ ବାସ୍ ମୋର ସବୁ କାମ ସରିଗଲା, ସବୁ ଜାଗାରେ ପୁରା ଗଦା ଗଦି ହେଇଛି। ତ ଟିଫିନ୍ ଫିଫିନ୍ ପୁରେଇ ଦେଲି, ପାଣି ବୋଟଲ ସବୁ ପୁରା ରେଡ଼ି। ଆଉ ଅଧଘଣ୍ଟା ମୋ ପାଖରେ ରହିଲା, ମୁଁ ନିଜେ ଏବେ ରେଡ଼ି ହେବି, ବାସ୍ ସବୁ ରେଡ଼ି କରିକି ବାସ୍ ଯିବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆପଣମାନେ ଯାହା ବି ଆଗକୁ ଭିଡ଼ିଓ ଦେଖିବେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଟିଲ୍ ଦେନ୍ ବାଏ।